ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ କବିତା ପଢ଼ିବା ତାହା କବି ରମାକାନ୍ତ ମଲ୍ଲିକଙ୍କ ଦ୍ୱାରା ରଚିତ ସବୁ ତ ତୁମରି ଦାନ। ଏଠାରେ କବି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କେବଳ ଗୋଟିଏ କଥା କହିବା ପାଇଁ ଚାହାନ୍ତି, ପୃଥିବୀରେ ଅନେକ ପ୍ରାକୃତିକ ସମ୍ପଦ ରହିଥିଲେ ମଧ୍ୟ ଏହି ସବୁ ଆମର ଆନନ୍ଦମୟ ପ୍ରଭୁଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ। ସେ ହେଉ ବା ଟିକି ଝରଣାଟିଏ, ବା ସେ ହେଉ ଏକ ନଦୀଟିଏ, ସେ ହେଉ ଏକ ଭ୍ରମରଟିଏ କିମ୍ବା ସେ ହେଉ ଏକ ଫୁଲଟିଏ, ସେ ହେଉ ଏକ ବୃକ୍ଷଟିଏ ବା ସେ ହେଉ ଏକ ଛୋଟ ଶିଶୁଟିଏ, ଏ ସମସ୍ତେ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ। ଆମେ ସମସ୍ତେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରକୃତି ଉପରେ ନିର୍ଭରଶୀଳ। ଏସବୁ ଆମେ ଅନ୍ୟମାନଙ୍କ ପାଇଁ ଦାନ କରିଥାଉ। ଯେପରି ପ୍ରଭୁ ଏସବୁ ପ୍ରାକୃତିକ ସମ୍ପଦ ପୃଥିବୀ ପୃଷ୍ଠରେ ଦାନ କରିଛନ୍ତି, ଠିକ୍ ସେହିପରି ଏହି ପ୍ରାକୃତିକ ଜିନିଷ ସବୁ ମଧ୍ୟ ଅନ୍ୟମାନଙ୍କ ପାଇଁ କିଛି କିଛି ଦାନ କରନ୍ତି। ଆମେ ଜନ୍ମ ନେଇଛେ ଏବଂ ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିଛେ। ଆମର କର୍ତ୍ତବ୍ୟ ହେଉଛି ଆମେ ଅନ୍ୟମାନଙ୍କ ଠାରୁ ଶିଖିବା। ଯେପରି ଝରଣାଟି ଝରୁଛି, ଆମେ ସମସ୍ତେ ଦେଖୁ, ସେ ଅସହାୟ, ତା ପାଖରେ କେହି ନାହାନ୍ତି, ଏକାକୀ ପାହାଡ଼ କନ୍ଦରରେ ସେ ଝରି ଝରି ଆସୁଛି। ତଥାପି ସେ କାହାକୁ ସାହାଯ୍ୟ କରୁଛି? ସେ ପୃଥିବୀ ପୃଷ୍ଠକୁ ସାହାଯ୍ୟ କରୁଛି, ପୃଥିବୀ ପୃଷ୍ଠକୁ ଜଳ ଯୋଗାଉଛି ଏବଂ ବେଳେବେଳେ ସେ ପଥିକଟିକୁ ମଧ୍ୟ ସାହାଯ୍ୟ କରୁଛି। ଯଦି ପଥିକଟି ତୃଷ୍ଣା କାତର, ତେବେ ତାକୁ ସେ ଜଳ ଯୋଗାଇ ସେ ନିଜେ ଆନନ୍ଦିତ ହେଉଛି। କବି ଏଠାରେ କବିତାକୁ ବର୍ଣ୍ଣନା କରିଛନ୍ତି। କୁଳୁ କୁଳୁ ହୋଇ ଟିକି ଝରଣାଟି କି ଗୀତ ଗାଇ ସେ ଆଗକୁ ଧାଏଁ, କେଡ଼େ ଆନନ୍ଦରେ ପଥିକ ଭାଇଟି ପେଟେ ପାଣି ପିଇ ଘରକୁ ଯାଏ। ସତେ ଏ ଝରଣା କେଡ଼େ ଭାଗ୍ୟବତୀ, ନିରିମାଖି ଗିରି ତଟିନୀଟିଏ। ପ୍ରକୃତି କୋଳରେ ଜନମ ଲଭି ସେ ପୃଥିବୀ ମାଆର ଚରଣ ଧୁଏ। କବିଙ୍କର ଭାଷା କେତେ ସରଳ ଏବଂ କେତେ ନିରାଡ଼ମ୍ବର। ସତେ ଏ ଝରଣା କେଡ଼େ ଭାଗ୍ୟବତୀ। ଝରଣାଟି ଏକାକିନୀ ସିନା, କିନ୍ତୁ ଦେଖ ସେ କେଡ଼େ ଭାଗ୍ୟବତୀ। ତାକୁ କେହି ଦେଖିପାରନ୍ତି, କେହି ଦେଖିପାରନ୍ତି ନାହିଁ, କିନ୍ତୁ ସେ ଅନବରତ ବହି ଚାଲିଛି ଏବଂ ଏକ ସାହାଯ୍ୟ ମନୋବୃତ୍ତି ନେଇ ସେ ବହି ଚାଲିଛି। ସେ ଜନ୍ମ ଲଭିଛି, ଏକାକିନୀ ରହିବ, କିନ୍ତୁ ସେ ଜନ୍ମକୁ ତାର ସାର୍ଥକ କରିଛି। ସେ ପ୍ରତିଦିନ ପୃଥିବୀ ମାଆର ଚରଣକୁ ଧୋଇ ପାରୁଛି, ପଥିକଟିକୁ ପାଣି ଯୋଗେଇ ପାରୁଛି। ତେଣୁ ସେ ଏକ ଉତ୍ତମ କାର୍ଯ୍ୟ କରି, ତାର ଦାନ କରି ସେ ନିଜକୁ ସାର୍ଥକ କରିପାରିଛି। ଗୁଣୁ ଗୁଣୁ ହୋଇ ଟିକି ମହୁମାଛି ମଧୁର ସ୍ୱରରେ କି ଗୀତ ଗାଏ, ସାରା ବିଶ୍ୱହିତେ ମଧୁ ସଞ୍ଚି ସିଏ କୁସୁମଠୁ କେତେ ଗଞ୍ଜଣା ଖାଏ। ଟିକି ଫୁଲଟିଏ ସୁଗନ୍ଧ ବିତରି କୋଟି ଜନମନ କିଣି ସେ ନିଏ, କୁସୁମିତମୟ ଏ ସାରା ବିଶ୍ୱକୁ ସୁରଭିତ କରି ହସାଉଥାଏ। କବିଙ୍କ କଳ୍ପନାରେ ଗୁଣୁ ଗୁଣୁ ହୋଇ ମହୁମାଛିଟି ଫୁଲ ପାଖରେ ଯାଇ ଫୁଲରୁ ମହୁ ସଂଗ୍ରହ କରେ। ଫୁଲରୁ ମହୁ ସଂଗ୍ରହ କଲାବେଳେ ଫୁଲଟି ମନରେ ଅନେକ କଷ୍ଟ ହୁଏ, କାରଣ ସେ ଫୁଲଠାରୁ ତା'ର ମହୁକୁ ଚୋରାଇ ନେଉଛି ବା ତା ପାଖରୁ ଦୂରେଇ ଦେଉଛି। ତଥାପି ସେ ମଧୁକୁ ନେଇ ମହୁମାଛି କ'ଣ ନିଜେ ପାନ କରେ? ସେ ମଧୁଟିକୁ ନେଇ ଅନ୍ୟମାନଙ୍କ ପାଇଁ ସଞ୍ଚୟ କରି ରଖେ। ଏଥିପାଇଁ ସେ କୁସୁମଠାରୁ ବା ଫୁଲଠାରୁ ଅନେକ ଅଭ୍ୟର୍ଥନା ବା ଗାଳି ମଧ୍ୟ ଶୁଣେ। ତଥାପି ତା'ର ଅବଶୋଷ ନଥାଏ। ଟିକି ଫୁଲଟିଏ ମଧ୍ୟ ନିଜ ସୁଗନ୍ଧକୁ ବିତରଣ କରି ଅନ୍ୟମାନଙ୍କ ମନକୁ କିଣିଥାଏ ଏବଂ ସାରା ବିଶ୍ୱକୁ ସୁରଭିତ କରିବାରେ ସାହାଯ୍ୟ କରେ। ଏଠାରେ ମହୁମାଛି ମଧ୍ୟ ନିଜର ମହାନତା ଦର୍ଶାଇ ଅନ୍ୟମାନଙ୍କ ପାଇଁ ଦାନ କରିଥାଏ। ଫୁଲଟିଏ ମଧ୍ୟ ନିଜର ସୁରଭି ଦ୍ୱାରା ଅନ୍ୟମାନଙ୍କୁ ଆନନ୍ଦ ଦିଏ ଏବଂ ତା'ର ସୁରଭିକୁ ସେ ଦାନ କରିଥାଏ। ଟିକି ପକ୍ଷୀଟିଏ ନୀଳ ଗଗନରେ ସ୍ୱାଧୀନ ସଙ୍ଗୀତ ଆନନ୍ଦେ ଗାଏ। ନୀଳିମାର ପରେ ଜଗତକୁ ଚାହିଁ ଫୁକିଆ ତାରାଟି ହସି ତ ଦିଏ। କାକର ପଖଳା ସବୁଜ କ୍ଷେତରେ ସୁଲୁସୁଲୁ ବା ଖେଳଇ ଦୋଳି। ଟିକି ଟିକି ଶିଶୁ ଟିକି ମନ ପ୍ରାଣେ ଖେଳନ୍ତି ସରବେ ଆନନ୍ଦେ ମେଳି। ଏଠାରେ ଟିକି ପକ୍ଷୀ କଥା କବି କହିଛନ୍ତି। ପକ୍ଷୀଟି ଆକାଶରେ ଅତି ଆନନ୍ଦର ସହିତ ଉଡ଼ୁଥାଏ, କିନ୍ତୁ ସେ ଆନନ୍ଦ କେବଳ ନିଜେ ଅନୁଭବ କରେନି, ଅନ୍ୟମାନେ ମଧ୍ୟ ସେହି ପକ୍ଷୀର ଉଡ଼ିବା ଦୃଶ୍ୟ ଦେଖି ଆନନ୍ଦିତ ହୋଇଥାନ୍ତି। ତେଣୁ ପକ୍ଷୀ ନିଜର ବିହରଣ ଦ୍ୱାରା ଅନ୍ୟକୁ ଆନନ୍ଦ ଦିଏ ଏବଂ ଆନନ୍ଦ ଦେଉଥିବାରୁ ସେ ଅନ୍ୟକୁ ଆନନ୍ଦ ଦାନ କରିଥିବାରୁ ସେ ଏକ ମହତ୍ କାର୍ଯ୍ୟ କରେ। କାକର ପଖଳା ଅର୍ଥାତ୍ ସକାଳର ସବୁଜ କ୍ଷେତରେ ଯେତେବେଳେ ସୁଲୁସୁଲୁ ବା ବହେ, କ୍ଷେତର ଧାନ କିଆରି ହେଉ କିମ୍ବା ଅନ୍ୟ ଶସ୍ୟ ହେଉ, ସେ ପବନରେ ଦୋହଲୁଥାଏ। ଠିକ୍ ସେହିପରି ଯେତେବେଳେ ପବନର ସ୍ପର୍ଶରେ ଗଛଗୁଡ଼ିକ ବା ଶସ୍ୟଗୁଡ଼ିକ ଆନନ୍ଦିତ ହୁଅନ୍ତି, ଠିକ୍ ସେହିପରି ଯେତେବେଳେ ଶିଶୁମାନେ ଏକା ପାଖରେ ବା ଏକାଠି ହୋଇ ଖେଳନ୍ତି, ସେତେବେଳେ ମଧ୍ୟ ସେମାନେ ଅତି ହରଷ ଉଲ୍ଲାସର ସହିତ ଖେଳନ୍ତି। ଏମାନେ ପରସ୍ପର ପରସ୍ପର ଭିତରେ ଆନନ୍ଦ ପ୍ରଦାନ କରନ୍ତି। ଠିକ୍ ସେହିପରି କବି କହିଲେ, ଟିକି ଗଛଟିଏ ବଟ ଦ୍ରୁମ ହୋଇ ମେଲି ଦେଇଅଛି ବିଶାଳ କାୟା, କେତେ କଷ୍ଟ ସହି ପ୍ରଦାନ କରୁଛି ଫୁଲ ଫଳ ଆଉ ଶୀତଳ ଛାୟା। ଏଠାରେ ସେ ଏକ ବୃକ୍ଷର ବା ଏକ ଗଛର ବର୍ଣ୍ଣନା କରିଛନ୍ତି। ଗଛଟିଏ ନିଜର ବିଶାଳ କାୟା ଦ୍ୱାରା ଅନ୍ୟକୁ ଫଳ, ଫୁଲ, ଏପରିକି ଛାୟା ମଧ୍ୟ ପ୍ରଦାନ କରୁଛି, ଯାହାଦ୍ୱାରା ସେ ନିଜେ ଏକ ମହାନ ହୋଇପାରିଛି ଏବଂ ଅନ୍ୟମାନଙ୍କୁ ନିଜର ସ୍ୱାର୍ଥକୁ ତ୍ୟାଗ କରି ସାହାଯ୍ୟ କରିଚାଲିଛି। ଠିକ୍ ସେହିପରି କବି କହିଲେ, ଏଇ ମା କୋଳେ ରକତ ନିଗାଡ଼ି ଯୋଗାଉଛି ଯିଏ ଆମକୁ ଭାତ, ମାଟିର ମଣିଷ କୃଷକ ଭାଇ ସେ ଗାଉଅଛି କେତେ ସରାଗେ ଗୀତ। ଏଠାରେ ସେ କୃଷକର ମନ କଥାକୁ ମଧ୍ୟ ଜଣାଇଛନ୍ତି। କବି କେବଳ ପ୍ରକୃତି ଚିତ୍ରଣ କରିଛନ୍ତି ତାହା ନୁହେଁ, ସେ ଏହା ସହିତ ଜଣେ କୃଷକର ପରିଶ୍ରମ ଏବଂ ତମାମ ବର୍ଷ ସେ ଖରା, ବର୍ଷା, ଶୀତକୁ ସହି ନିଜେ ଶସ୍ୟକୁ ଆମଦାନୀ କରେ ଏବଂ ଆମମାନଙ୍କ ଖାଦ୍ୟ ଯୋଗାଇଥାଏ। ସେ ହିଁ ଜଣେ କୃଷକ ଭାଇ ଯେ ଆମକୁ ଖାଦ୍ୟ ଦେଇ ନିଜ ମନରେ ଆନନ୍ଦ ଭରିଦିଏ ଏବଂ ଆମକୁ ଖୁସି କରି ସେ ମଧ୍ୟ ନିଜେ ଖୁସି ଥାଏ। ତେଣୁ କବି କହିଲେ, କି ଆନନ୍ଦମୟ ପ୍ରଭୁ ଏ ସଂସାର ଗଢ଼ିଅଛି କେତେ ଦିନରେ ବସି, ତୁମରି ହାତର ସୂକ୍ଷ୍ମ କରାମତି ଯେତେ ଦେଖୁଥିଲେ ଲାଗଇ ଖୁସି। ସମଗ୍ର କବିତାର ସବୁଠାରୁ ଆକର୍ଷଣୀୟ ପଦ ହେଲା ଶେଷ ପଦ। କବି ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ ତୁମେ କେତେ ଆନନ୍ଦମୟ, ଅର୍ଥାତ୍ ତୁମେ ଆନନ୍ଦମୟ ହୋଇଥିବାରୁ ପ୍ରତ୍ୟେକ ଜିନିଷରେ ତୁମେ ଆନନ୍ଦ ହିଁ ଖୋଜିଛ। ତୁମେ ଗଢ଼ିଛ ଏ ପୃଥିବୀ କେତେ ଭଲରେ ବସି। ତୁମେ ଏକ ସୁନ୍ଦର ପୃଥିବୀର ପରିକଳ୍ପନା କରିଛ। ଏତେ ସୁନ୍ଦର ପୃଥିବୀ ପରିକଳ୍ପନା କରିବା ପାଇଁ ତୁମକୁ ବହୁତ ସମୟ ଲାଗିଥିବ, କିନ୍ତୁ ତୁମରି ହାତରେ ତିଆରି ଏଇ ସୂକ୍ଷ୍ମ ପ୍ରକୃତି, ଏଇ ସୂକ୍ଷ୍ମ କରାମତି, ଛୋଟିଆ ଛୋଟିଆ ଜିନିଷ ଯେପରିକି ଫୁଲ, ମହୁମାଛି, ପକ୍ଷୀ, ଶସ୍ୟ, ବୃକ୍ଷ, ଏସବୁ ପ୍ରଭୁଙ୍କ କଳ୍ପନାରେ ବା ପ୍ରଭୁଙ୍କର ହାତରେ ଅତି ସୂକ୍ଷ୍ମ କରାମତି। କିନ୍ତୁ ଏହି ସୂକ୍ଷ୍ମତା ଭିତରେ ଅତି ବୃହତ୍ତର ସତ୍ତା ବଢ଼େଇ ଦେଇଛନ୍ତି ପ୍ରଭୁ। ଏହି ଆନନ୍ଦ ଆମକୁ ଦେଇଛନ୍ତି ପ୍ରଭୁ। ସେହି ପ୍ରଭୁ ଏ ସଂସାର ଗଢ଼ୁଥିବାରୁ, ସେହି ପ୍ରଭୁ ଏହି ସଂସାରକୁ ଗଢ଼ି ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରିଥିବାରୁ କବି କହନ୍ତି, ଯେତେ ଦେଖୁଥିଲେ ଲାଗଇ ଖୁସି। ମୁଁ ପ୍ରକୃତିକୁ ଯେତେ ଦେଖେ, ମୁଁ ତା ଭିତରେ ସେତେ ମହାନତା ଅନୁଭବ କରେ, ସେତେ ଆନନ୍ଦ ମୁଁ ଅନୁଭବ କରେ। କବିତାରେ କିଛି କଠିନ ଶବ୍ଦ ମଧ୍ୟ ରହିଛି। ଆମେ କବିତାକୁ ପଢ଼ି ପ୍ରଥମେ କଠିନ ଶବ୍ଦ ଗୁଡ଼ିକର ଅର୍ଥକୁ ଆଲୋଚନା କରିବା। ଆଲୋଚନା କରିବା ପରେ ଯେତେବେଳେ ପୁଣି ଆମେ କବିତାକୁ ପଢ଼ିବା, ସେତେବେଳେ ଆମକୁ କବିତାର ପଦଗୁଡ଼ିକ ବୁଝିଲା ଭଳି ମନେହେବ। ଆସ ଜାଣିବା କେତେକ ନୂତନ ଶବ୍ଦ ଓ ତା'ର ଅର୍ଥ। ପଥିକ ଅର୍ଥ ବାଟୋଇ, ନିରିମାଖି ଅର୍ଥ ନିରାଶ୍ରୟ, ଅରକ୍ଷିତ, ଅସହାୟ ସେହି ଗୋଟିଏ ଶବ୍ଦର ହିଁ ଅର୍ଥ। ତଟିନୀର ଅର୍ଥ ନଦୀ, ଗଗନର ଅର୍ଥ ଆକାଶ, ସରବେର ଅର୍ଥ ସମସ୍ତେ, ଆମେ ସର୍ବେ ମଧ୍ୟ କହିପାରିବା। ଯେତେବେଳେ ପଦ୍ୟ ରୂପରୁ ଗଦ୍ୟ ରୂପକୁ ଆମେ ପରିବର୍ତ୍ତନ କରିବା, ସେତେବେଳେ ସରବେକୁ ଆମେ ସର୍ବେ କହିପାରିବା। ଚରଣର ଅର୍ଥ ପାଦ। ଠିକ୍ ସେହିପରି ଗଞ୍ଜଣାର ଅର୍ଥ ଗାଳି, ସୁରଭିତର ଅର୍ଥ ସୁଗନ୍ଧିତ, ଫୁକିଆ ତାରାର ଅର୍ଥ କୁଆଁ ତାରା ବା ଶୁକ୍ର ତାରା, ବଟଦ୍ରୁମର ଅର୍ଥ ବରଗଛ ବା ବିସ୍ତାରିତ ହୋଇଥିବା ଗଛ ବା ବର୍ତ୍ତୁଳାକାରରେ ରହିଥିବା ଗଛ। ସରାଗେ ଅର୍ଥ ହେଲା ଆଦରରେ ବା ଶ୍ରଦ୍ଧାରେ। ଏସବୁ ଜାଣିବା ପରେ ଆମେ ପୁଣି କବିତାଟିକୁ ପଢ଼ିବା ଏବଂ କବିତାର ଆନନ୍ଦ ନେବା। ଧନ୍ୟବାଦ।